ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSCର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSIର ଏକ୍ଜାମ୍ ହେଇଥିଲା, ତାର ସବୁ। ଏଇଟା ଦେଖନ୍ତୁ, LI forester and forest guard, ଏହାର କମ୍ପ୍ୟୁଟର କ୍ୱେଶ୍ଚନ୍କୁ ହେଲା, ସବୁ କମ୍ପ୍ୟୁଟର କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆମେ 1050ଟି କମ୍ପ୍ୟୁଟର କ୍ୱେଶ୍ଚନ୍ ଅଛି, ଆମେ ସିଫ୍ଟ ୱାଇଜ୍ ସବୁଦିନ ୟାକୁ ଡିସ୍କସ୍ କରି ସାରିଦେବା। ଏଇଟା ଆପଣଙ୍କର ଯେଉଁ ପିଲାମାନେ OSAP, IRB କିମ୍ବା PMT driver, junior clerk apply କରୁଛନ୍ତି, ତାଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ କମ୍ପ୍ୟୁଟର ପାର୍ଟରେ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, 21 ପେଜ୍କୁ ଆମେ ଯିବା। ଏଇଟା ଦେଖିପାରୁଥିବେ କମ୍ପ୍ୟୁଟର କ୍ୱେଶ୍ଚନ୍, 1 ନମ୍ବର କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, 101ରୁ ଷ୍ଟାର୍ଟ କରିବା। The mouse was invented by? Mouse କିଏ ଆବିଷ୍କାର କରିଥିଲେ? ସମସ୍ତେ ଜାଣିଥିବେ, ଡଗଲସ୍ ଏଙ୍ଗଲବର୍ଟ। ଏଇଟା ଆପଣଙ୍କ right answer, option number D. The next question, in the language of email, what does BCC means? BCC ର ଫୁଲ୍ ଫର୍ମ ଏଟାକୁ ସମସ୍ତେ ଜାଣିଥିବେ, blind carbon copy. The next question, what is the major role of a proxy server in internet and intranet environment? ଏଇଟା ଗୋଟେ ନୂଆ question. Control access to web control, web content, sorry. କ୍ୱେଶ୍ଚନର PDF ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଏମ୍ପ୍ଲୟମେଣ୍ଟ ଓଡ଼ିଶା। ଭିଡ଼ିଓର ଡିସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେବି। Then 104 question, what is the default alignment for text paragraph in the Word document? Word ଡକ୍ୟୁମେଣ୍ଟରେ text ଆପଣଙ୍କ କେଉଁ କେଉଁ ସାଇଡ଼୍ରେ ଥାଏ ବୋଲି ପଚାରିଛି। ଆପଣଙ୍କର ଲେଫ୍ଟ ହେବ ଟେକ୍ସଟ, ରାଇଟ୍ରେ ହେବ ନମ୍ବର। ଓକେ, ଆପଣ ଜଣଙ୍କ ଯଦି ଏମିତି ଲେଖୁଛନ୍ତି ରୋଲ୍, ଏଇଟା ଆପଣଙ୍କର ବାଁ ପଟେ ରହୁଛି ନା, ତ ଏଇଟା ଲେଫ୍ଟ ହେଇଯିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ଜୁନିୟର କ୍ଲର୍କରେ 100ଟି କ୍ୱେଶ୍ଚନ୍ କମ୍ପ୍ୟୁଟର ହିଁ ଆସିବ, ତ ଆପଣ ପ୍ରାକ୍ଟିସ୍ କଲେ ଭଲ ମାର୍କ ରଖିପାରିବେ। ଆଉ ଓଡ଼ିଶା ପୋଲିସରେ 15 ମାର୍କ, ଓଡ଼ିଶା ପୋଲିସ, IRB, OSAPରେ 15 ମାର୍କର କ୍ୱେଶ୍ଚନ୍ ଆସିବ ହେଲା। ଓକେ, କମ୍ପ୍ୟୁଟରରୁ। 105, what is the full form of D RAM? D RAM, dynamic random access memory. ରାମ୍ର ତ ରାଣ୍ଡମ୍ ଆକ୍ସେସ୍ ମେମୋରି, ସେଥିରେ ଡି ଲଗେଇଦେଲା ହେଲା, ତ dynamic random access memory, option ଲାଷ୍ଟଟା ହେବ right answer. Object on the slide that hold text are called? ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍। ଟେକ୍ସଟ ଧାରଣ କରୁଥିବା ସ୍ଲାଇଡ୍ରେ ଥିବା ବସ୍ତୁ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏଇଟା ହେଉଛି ପ୍ଲେସ୍ ହୋଲ୍ଡର, ଏହାର ରାଇଟ୍ ଆନ୍ସର। ଦେଖନ୍ତୁ, ALUର ଫୁଲ୍ ଫର୍ମ ପଚାରିଛି, କେତେ ବଢ଼ିଆ question, arithmetic logic unit. Question ଦେଖିଲା ମାନେ ଆପଣ ଆନ୍ସର କରିବେ ହେଲା, ପୁରା easy question. IP, what is the purpose of an IP address is in network? Identify a device on the internet. IP ର କାମ ହେଉଛି ଏଇଟା, identify the device on the net, internet. Internet ସେ ଆଇଡେଣ୍ଟିଫାଇ କରେ ଡିଭାଇସ୍ କୁ ହେଲା। Then 109, Microsoft Access is a dash system. ଏଇଟା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଗୋଟେ। Then next question, which of the following number is a binary? ସମସ୍ତେ ଜାଣିଥିବେ, 0 ଆଉ 1କୁ ବାଇନାରୀ ନମ୍ବର ବୋଲି କୁହାଯାଏ। ମାନେ କ୍ୱେଶ୍ଚନର ଲେଭେଲ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା 2024ରେ ଏକ୍ଜାମ୍ ହେଇଥିଲା। 2024ର କମ୍ପ୍ୟୁଟର ପାଟର୍ନ ଦେଖନ୍ତୁ, କ୍ୱେଶ୍ଚନ୍ କେମିତିକା ପଚାରୁଛି। ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ନେକ୍ସଟ ପରୀକ୍ଷାରେ ବି ଆସିବାର ମାକ୍ସିମମ୍ ପସିବିଲିଟି ଅଛି। Okay, then 111, what are the different process state in the operating system? ଏଇଟା ଗୋଟେ new question. New, ready, running, waiting and terminate ହେଲା, ଏହାକୁ ଟିକେ ଭଲକି ଦେଖିଦେବେ। Then next question, ଏଇଟା ଗୋଟେ ନୂଆ question. What protocol is most typically used to receive email from a server to a client device? ଏଇଟା ହେଉଛି POP3। ଏଇଟା ଗୋଟେ ଟିକେ ନୂଆ ଲାଗୁଛି, ଏହାକୁ ଟିକେ ଦେଖିଦେବେ। Then what is the main object of computer security tool, computer security two factor authentication? ଏଇଟା ତ ସମସ୍ତେ 2FA, ଆପଣଙ୍କର ମାନେ ମୋବାଇଲରେ ବି ଆପଣମାନେ 2FA କରୁଛନ୍ତି। ଏଇଟା provide an additional layer of security for use in। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା।
ଆପଣଙ୍କର ବ୍ଲୁଟୁଥଟା କ'ଣ ବୋଲି ପଚାରିଛି। ଏଇଟା wide personal area network. Then next question, ହଁ, which 15115, which of the following function allow the user to see how the final print material will appear? ଏଇଟା ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖାଯିବ। ଫାଇନାଲ ପ୍ରିଣ୍ଟ କରିବା ପୂର୍ବରୁ ଆପଣ କ'ଣ କରନ୍ତି? ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖାଯିବ। କେମିତି ଦେଖାଯିବ, କେମିତି ବାହାର ମାନେ ପ୍ରିଣ୍ଟ ହେଲା ବେଳେ କେମିତି ଦେଖାଯିବ, ସେଇଟା ପ୍ରିଣ୍ଟ ପ୍ରିଭ୍ୟୁରେ ହିଁ ଜଣାପଡ଼ିବ ନା। The next question, which internet communication protocol is used for sending and receiving email? ଏଇଟା ପୁରା SMTP, SMTP, simple mail transfer protocol ହେଲା। ଏଇଟା ହେଉଛି file transfer protocol, hypertext transfer protocol ଏଇଟା। The next question, 117, the first part of an IP address is used as a, IP ଆଡ୍ରେସଟା ଗୋଟେ ଇଣ୍ଟରନେଟ୍ରେ ୟୁଜ୍ ହୋଇଥାଏ। The next question, what does an email client draft folder? ଆପଣ ଗୋଟେ ଇମେଲ୍ ପଠେଇବା, ଜଣକୁ ପଠେଇବା କଥା, ତାକୁ ଡ୍ରାଫ୍ଟ କରିଦେଲେ ସେଟା ତ ଅନସେଣ୍ଡ ରହିଯିବ ନା। ଡ୍ରାଫ୍ଟ ମାନେ ଅନସେଣ୍ଡ, ମେସେଜ ଟାଇପ୍ କରୁଥିଲେ, ସେଣ୍ଡ କଲେନି, ତ ଡ୍ରାଫ୍ଟରେ ରହିଯିବ, ସେଇଟା ଅନସେଣ୍ଡ ହେଲା। Save draft of unsent. Then in a computer security, what does the phrase encryption mean? Encryption, converting data into secure format. ମାନେ କେହି ଆପଣଙ୍କର ଡାଟାକୁ ଏନକ୍ରିପ୍ଟେଡ୍, ଏନକ୍ରିପସନ୍ କେହି ଦେଖିପାରିବେନି ହେଲା। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। କର୍ସର is, ସମସ୍ତେ ଜାଣିଥିବେ, ପଏଣ୍ଟିଂ ଡିଭାଇସ୍, ମାଉସଟାକୁ। ଏଇଟା ହେଉଛି କର୍ସର ହେଲା, ଏଇ ପେନ୍ ଚିହ୍ନଟା cursor. Then 121, in the context of computer security, what does the phrase virus mean? Virus କ'ଣ କରେ ବୋଲୁଛି, କ'ଣ କରେ ପଚାରିଛି। Harmful program that can be replicate itself. କିଛି ବି ହାର୍ମଫୁଲକୁ ସେ ଆଲାଉ କରେନି। Then 1222, what is the shortcut key to insert current date in Excel? ଏଇଟା ଗୋଟେ ନୂଆ, ଏଇଟା କଣ୍ଟ୍ରୋଲ ପ୍ଲସ୍ କଲେ କରେଣ୍ଟ ଡେଟ୍ ଇନସର୍ଟ ହେବ ବୋଲି କହୁଛି। The next question, operating system use in iPhone. ଆଇଫୋନ୍ର operating ତ iOS ଜାଣିଥିବେ ସମସ୍ତେ। ଆଉ ଆଣ୍ଡ୍ରଏଡ଼ର ଆମର ମୋବାଇଲ, ଆମେ ମାନେ ଯେଉଁ ମୋବାଇଲ ୟୁଜ୍ କରୁଛୁ ଏଇଟା ଆଣ୍ଡ୍ରଏଡ଼। ଆଉ ସିଷ୍ଟମ୍, ଲ୍ୟାପଟପ୍, କମ୍ପ୍ୟୁଟର ଏଗୁଡ଼ା ସବୁ ହେଲା window. Then 125, which layer is ନା ହଁ, which layer in the OSI model helps to define different communication mode like simplex, half duplex or full duplex between two devices that exist on network using the transmission function? Physical layer ବୋଲି ପଚାରେ। ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର ହେଲା। ସରିଲା କ୍ୱେଶ୍ଚନ୍, ଆପଣଙ୍କର 25ଟି କ୍ୱେଶ୍ଚନ୍ ଥିଲା। ତ I think ଆପଣମାନେ ସବୁ କ୍ୱେଶ୍ଚନ୍ ବୁଝିପାରିଥିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଓଡ଼ିଶା ପୋଲିସ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଏଇଭଳିଆ ଆମେ 1050ଟି କଣ୍ଟିନ୍ୟୁଅସ୍ ଭାବରେ ଆମେ ଗୋଟେ ସିରିଜ୍ ନେଇ ଆସୁଛୁ। ଆପଣ ସେ ସବୁ କ୍ୱେଶ୍ଚନ୍କୁ ଦେଖିଦେଲେ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ରେ ଗୋଟେ ବି ଆଉ ଭୁଲ ହେବ ନାହିଁ। ତାପରେ ଆମେ ଜିକେ ନେଇ ଆସିବୁ 1050, ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିବ। ତ I Hope ଆଜିର ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।